କଟକରେ କରୋନା କେସ୍ ବଢ଼ିବାରେ ଲାଗିଛି। ଜିଲ୍ଲା ତୁଳନାରେ ସହରରେ ସଂକ୍ରମଣ ହାର କମ୍ ରହିଛି ସତ, ହେଲେ ସଂକ୍ରମଣ ସମ୍ପୂର୍ଣ୍ଣ କମିଯାଇଛି ବୋଲି କହିହେବ ନାହିଁ। କିଛି ଲୋକ କଟକଣାକୁ ମାନୁନଥିବାରୁ ଏଭଳି ସ୍ଥିତି ଲାଗି ରହୁଥିବା କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ।
କଟକରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ସହର ତୁଳନାରେ ଜିଲ୍ଲାରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଜୁଲାଇ 14ରେ ଜିଲ୍ଲାରେ 323 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସହରରୁ 72 କେସ୍ ଆସିଥିଲା। ଜୁଲାଇ 15ରେ 319 କେସ୍ ଆସିଥିବା ବେଳେ ସହରରୁ 95 ଚିହ୍ନଟ ହୋଇଥିଲେ। ଜୁଲାଇ 16ରେ ଜିଲ୍ଲାରୁ 308 ଏବଂ ସହରରୁ ଆସିଥିଲା 97 କେସ୍। ଜୁଲାଇ 17ରେ 348 କେସ୍ ଆସିଥିବା ବେଳେ ସହରରୁ 83 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲୋକେ ସଚେତନ ହେବା ସହ କୋଭିଡ ଗାଇଡଲାଇନ ମାନିଲେ ହିଁ ସଂକ୍ରମଣକୁ ରୋକିହେବ ବୋଲି କହିଛନ୍ତି ସିଏମସି ସ୍ୱାସ୍ଥ୍ୟ ଅଧିକାରୀ।
ଯାହା ଜିଲ୍ଲାରେ ଦେଖାହେଉଛି ଟିକେ ଅଧିକା ରହୁଛି। ତେଣୁ ଏହାର ଗୋଟେ ମେନ୍ କାରଣ ମୁଁ ଯାହା ଭାବୁଛି, କେବଳ ଏଇ ଯେଉଁ ସଚେତନତା ଅଭାବ ରହୁଛି। ଟିକେ ଲୋକ ଟିକେ ରିଲାକ୍ସ ହେଇଯାଉଛନ୍ତି। ଯିଏ ଦୁଇଟା ଡୋଜ୍ ନେଇଗଲେଣି, ସିଏ ଭାବୁଛନ୍ତି ଆମେ ଏଥିରୁ ଆଉ କିଛି ଅସୁବିଧା ନାହିଁ। ସେ ତେଣୁ ମାସ୍କ ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ରହିବା କି କ୍ରାଉଡ଼ିଂ କି ଯିବାନି, ସେଇଟାକୁ ସିଏ ଏତେ ମାନୁନାହାନ୍ତି ଯାହା ଆମେ ଦେଖୁଛୁ। ତେଣୁ ଆମକୁ ଏଟାକୁ ପାଇଁ ଏନଫୋର୍ସମେଣ୍ଟଟାକୁ ଆହୁରି ଅଧିକା ଷ୍ଟ୍ରଙ୍ଗ କରିବାକୁ ପଡ଼ିବ।
ସେପଟେ କରୋନା କଟକଣାକୁ ରାଜ୍ୟ ସରକାର ସାମାନ୍ୟ କୋହଳ କରିଛନ୍ତି, ହେଲେ ଜାରି ରହିଛି ସପ୍ତାହାନ୍ତ ସଟ୍ଡାଉନ। ପୋଲିସ ମଧ୍ୟ ଚେକିଂ ଜାରି ରଖିଛି, ହେଲେ ଅମାନିଆ ବାହାନା କରି ବୁଲୁଛନ୍ତି। ତେବେ ଲୋକମାନେ ସଚେତନ ହେବା ଆବଶ୍ୟକ ବୋଲି କହିଛନ୍ତି କଟକ ବାସିନ୍ଦା।
କଟକରେ ତ ଲୋକ କେହି ମାନୁନାହାନ୍ତି। ଲୋକ ଯେଉଁ ପର୍ଯ୍ୟନ୍ତ ସଜାଗ ନ ହେବେ, କିଛି ହେଇପାରିବନି। ଏମିତି ବଢ଼ି ଚାଲିବ। ଲୋକ ଯେଉଁ ପର୍ଯ୍ୟନ୍ତ ସଜାଗ ନ ହେଇଛନ୍ତି, କିଛି ହେବନି। ପ୍ରଶାସନ ଚାହିଁଲେ କ'ଣ ହେବ? ପ୍ରଶାସନ ତ ଚାହୁଁଛି, କିନ୍ତୁ ଲୋକ ତ ସଜାଗ ହେଉନାହାନ୍ତି ନା। ଲୋକ ଯେଝା ବାଟରେ ଯିଏ ବୁଲୁଛନ୍ତି।
ସଂକ୍ରମଣ ବଢ଼ିବାର କାରଣ ହେଉଛି ଲୋକ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ଲକଡାଉନ୍ ସଟଡାଉନରେ ବି ଲୋକ ବୁଲୁଛନ୍ତି। ସେଟା ଗଳିକନ୍ଦିରେ ତ ଖଟି, ସେଟା କଟକ ଭାଇଚାରା ଏରିଆ, ଗଳିକନ୍ଦି ଏରିଆ, ସେଟା ଅଟୋମେଟିକ୍ ଖଟି ହେବ ଆଜ୍ଞା। ସେଟା କେହି ଅଟକେଇ ପାରେନି। କିନ୍ତୁ ଲୋକ କ'ଣ କରିବେ? ଧନ ଜୀବନ ଯେଉଁମାନେ ହରେଇକି ବସିଛନ୍ତି ସେ କ'ଣ କରିବେ? ଘରେ କେତେ ସମୟ ବସିକି ରହିବେ?
କଟକରେ ଯଦିଓ ଟିକାକରଣ ପ୍ରକ୍ରିୟା ମନ୍ଥର ଗତିରେ ଚାଲିଛି, ହେଲେ ଟେଷ୍ଟିଂ ସଠିକ୍ ରୂପେ କରାଯାଉଥିବା କହିଛନ୍ତି ସିଏମସି ସ୍ୱାସ୍ଥ୍ୟ ଅଧିକାରୀ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।